ଭାରତ ସହ ଛିଡ଼ା ହୋଇଛି ଆମେରିକା। ଭାରତର ଆତଙ୍କବାଦ ବିରୋଧୀ ଅଭିଯାନରେ ଆମେରିକା ଦେବ ପୂର୍ଣ୍ଣ ସମର୍ଥନ। ଆମେରିକା ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଟାମି ବ୍ରୁସ୍ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପ ଆତଙ୍କବାଦୀ ବିରୋଧରେ ସବୁବେଳେ ନିଜ ସ୍ପଷ୍ଟ ଆଭିମୁଖ୍ୟ ରଖି ଆସିଛନ୍ତି। ଆତଙ୍କବାଦ ବିରୋଧ ଲଢ଼େଇରେ ଆମେରିକା ଭାରତ ସହ ଛିଡ଼ା ହୋଇଛି ଏବଂ ଆମେରିକା ଭାରତକୁ ପୂର୍ଣ୍ଣ ସମର୍ଥନ ଦେଉଛି। ତେବେ ବ୍ରୁସ୍ଙ୍କ ଏଭଳି ବୟାନ ଆସିବା ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ଚିନ୍ତା ବଢ଼ିଯାଇଛି। ଗତକାଲି ଆମେରିକା ବୈଦେଶିକ ସଚିବ ପାକ୍ ପ୍ରଧାନମନ୍ତ୍ରୀଙ୍କ ସହ ଫୋନ୍ ଯୋଗେ କଥା ହୋଇ ଭାରତ ସହ ବିବାଦ ବନ୍ଦ କରିବାକୁ କହିଥିଲେ। ପହଲଗାମ ଆକ୍ରମଣକୁ ନିନ୍ଦା କରିବା ପାଇଁ ପାକ୍ ପ୍ରଧାନମନ୍ତ୍ରୀଙ୍କ ଉପରେ ଚାପ ପକାଇଥିଲେ। ଏଥିସହ ଆତଙ୍କବାଦୀ ଆକ୍ରମଣର ତଦନ୍ତରେ ସହଯୋଗ କରିବାକୁ ଶାହବାଜ ସରିଫଙ୍କୁ କହିଥିଲେ ଆମେରିକା ବୈଦେଶିକ ସଚିବ ମାର୍କ ରୁବିଓ। ଏହାପରେ ଭାରତ ସହ ଆମେରିକା ଛିଡ଼ା ହେବା ଏବେ ପାକିସ୍ତାନ ସରକାରଙ୍କ ନିଦ ହଜାଇ ଦେଇଛି। ଭାରତ ସହ ଛିଡ଼ା ହୋଇଛି ଆମେରିକା। ଭାରତର ଆତଙ୍କବାଦ ବିରୋଧୀ ଅଭିଯାନରେ ଆମେରିକା ଦେବ ପୂର୍ଣ୍ଣ ସମର୍ଥନ। ଆମେରିକା ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଟାମି ବ୍ରୁସ୍ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ରାଷ୍ଟ୍ରପତି ଟ୍ରମ୍ପ ଆତଙ୍କବାଦୀ ବିରୋଧରେ ସବୁବେଳେ ନିଜ ସ୍ପଷ୍ଟ ଆଭିମୁଖ୍ୟ ରଖି ଆସିଛନ୍ତି। ଆତଙ୍କବାଦ ବିରୋଧ ଲଢ଼େଇରେ ଆମେରିକା ଭାରତ ସହ ଛିଡ଼ା ହୋଇଛି ଏବଂ ଆମେରିକା ଭାରତକୁ ପୂର୍ଣ୍ଣ ସମର୍ଥନ ଦେଉଛି। ତେବେ ବ୍ରୁସ୍ଙ୍କ ଏଭଳି ବୟାନ ଆସିବା ପରେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫଙ୍କ ଚିନ୍ତା ବଢ଼ିଯାଇଛି। ଗତକାଲି ଆମେରିକା ବୈଦେଶିକ ସଚିବ ପାକ୍ ପ୍ରଧାନମନ୍ତ୍ରୀଙ୍କ ସହ ଫୋନ୍ ଯୋଗେ କଥା ହୋଇ ଭାରତ ସହ ବିବାଦ ବନ୍ଦ କରିବାକୁ କହିଥିଲେ। ପହଲଗାମ ଆକ୍ରମଣକୁ ନିନ୍ଦା କରିବା ପାଇଁ ପାକ୍ ପ୍ରଧାନମନ୍ତ୍ରୀଙ୍କ ଉପରେ ଚାପ ପକାଇଥିଲେ। ଏଥିସହ ଆତଙ୍କବାଦୀ ଆକ୍ରମଣର ତଦନ୍ତରେ ସହଯୋଗ କରିବାକୁ ଶାହବାଜ ସରିଫଙ୍କୁ କହିଥିଲେ ଆମେରିକା ବୈଦେଶିକ ସଚିବ ମାର୍କ ରୁବିଓ। ଏହାପରେ ଭାରତ ସହ ଆମେରିକା ଛିଡ଼ା ହେବା ଏବେ ପାକିସ୍ତାନ ସରକାରଙ୍କ ନିଦ ହଜାଇ ଦେଇଛି।